କୃଷି ବିଲ୍କୁ ବିରୋଧ କରି କୃଷକ ଅଧିକାର ଯାତ୍ରା। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ବିଲ୍କୁ ବିରୋଧ କରି କୃଷକ ଅଧିକାର ଯାତ୍ରା ରାଜଧାନୀରୁ ରାଜକନିକାରେ ପହଞ୍ଚିଛି। ଗତ ମାର୍ଚ୍ଚ 12 ତାରିଖ ମହାତ୍ମା ଗାନ୍ଧୀଙ୍କର ଐତିହାସିକ ଦାଣ୍ଡି ଯାତ୍ରା ଦିନକୁ ମନେ ପକାଇ ଆରମ୍ଭ ହୋଇଥିବା ଏହି ଯାତ୍ରା 23 ମାର୍ଚ୍ଚ ଭଗତ ସିଂଙ୍କର ଜୟନ୍ତୀରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯାତ୍ରାରେ ରାଜ୍ୟର ଏକାଧିକ କୃଷକ ସଂଗଠନ ସାମିଲ ହୋଇଛନ୍ତି। ରାଜ୍ୟର ବିଭିନ୍ନ ବ୍ଲକର ସଦର ମହକୁମାଠାରେ ପହଞ୍ଚି ଏହି କୃଷି ବିରୋଧୀ କେନ୍ଦ୍ର ସରକାରଙ୍କ ବିରୋଧରେ ଏକତ୍ରିତ ହୋଇ ଦିଲ୍ଲୀର କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇବାକୁ ଆହ୍ୱାନ ଦେଉଛନ୍ତି। ଶୋଭାଯାତ୍ରାରେ ରାଜକନିକାର ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ସାମିଲ ହୋଇଛନ୍ତି।
କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ଆଇନ ଆଣିଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ସେ ତିନିଟା ଯାକ କୃଷି ଆଇନ ହେଉଛନ୍ତି କୃଷକ ବିରୋଧୀ, କୃଷି ବିରୋଧୀ। ଗୋଟିଏ ଆଇନ ହେଉଛି ଆମର ଜମି ଉପରେ ଚାଷୀମାନଙ୍କର ଯେଉଁ ଅଧିକାର ଅଛି, କ୍ରମଶଃ ସେ ଅଧିକାରକୁ ଛଡ଼େଇ ସମଗ୍ର ଚାଷ ବ୍ୟବସ୍ଥାକୁ କମ୍ପାନୀ ହାତରେ ଟେକି ଦେବା ପାଇଁ ବସିଛନ୍ତି। ଆମେ ଚାଷକୁ ଚାଷୀ ହାତରୁ ଛଡ଼େଇ କମ୍ପାନୀ ହାତରେ ଟେକି ଦେବା ପାଇଁ ଯେଉଁ ଭୟଙ୍କର ବ୍ୟବସ୍ଥା, ତାକୁ ତୀବ୍ର ବିରୋଧ କରୁଛୁ। ଆମେ ଦେଶର ହିତ ପାଇଁ କହୁଛୁ, ଦଳମତ ନିର୍ବିଶେଷରେ, ଯେ କମ୍ପାନୀ ଚାଷ, ଠିକା ଚାଷ, ଚୁକ୍ତିବଦ୍ଧ ଚାଷ ଚାଷୀର ବିରୋଧୀ, ତାକୁ ରଦ୍ଦ କରାଯାଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।